19 ବର୍ଷ ପରେ କୋଲକାତା ଫେରିଲେ ଚର୍ଚ୍ଚିତ ଲେଖିକା ତସଲିମ ନସରିନ। କହିଲେ, ଅତିଥି ନୁହେଁ, ମୁଁ ବଙ୍ଗାଳୀ ବୋହୂ। ନିଜ ଇଚ୍ଛାରେ ନୁହେଁ, ତତ୍କାଳୀନ ମମତା ସରକାରଙ୍କ ପାଇଁ ଛାଡ଼ିଥିଲି ପଶ୍ଚିମବଙ୍ଗ। ସରକାର ବଦଳିବା ପରେ ଫିଟିଛି କୋଲକାତାର ଦ୍ୱାର। IT ଅଧିକାରୀଙ୍କ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ। ପୂର୍ବତନ ଆପ୍ କାଉନସିଲର ତାହିର ହୁସେନଙ୍କ ସମେତ ଚାରି ଜଣଙ୍କୁ ଆଜୀବନ। 2020 ଦିଲ୍ଲୀ ଦଙ୍ଗାରେ ଗୁଇନ୍ଦା ଅଧିକାରୀ ଅଙ୍କିତ ଶର୍ମାଙ୍କୁ ବର୍ବରତାର ସହିତ କରାଯାଇଥିଲା ହତ୍ୟା। କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ପିଏମ୍ କିଷାନ ଯୋଜନା ଅବଧିକୁ ଆଉ 5 ବର୍ଷ ବଢ଼ାଇଲେ ସରକାର। ଖର୍ଚ୍ଚ ହେବ ମୋଟ 3.15 ଲକ୍ଷ କୋଟି। ସାମୁଦ୍ରିକ ସମ୍ପଦର ବିକାଶ ଲକ୍ଷ୍ୟରେ ସମୁଦ୍ର ମନ୍ଥନ ଯୋଜନା ଉପରେ ବି ବାଜିଲା କ୍ୟାବିନେଟ୍ର ମୋହର। ଦିଲ୍ଲୀରେ ଗୃହମନ୍ତ୍ରୀ ଶାହଙ୍କୁ ଭେଟିଲେ ସିଏମ୍ ମୋହନ। ନକ୍ସଲ ମୁକ୍ତ ଓଡ଼ିଶା ସହିତ ଆଇନ ଶୃଙ୍ଖଳା ସ୍ଥିତି ଓ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗରେ କଲେ ଆଲୋଚନା। ରେଲୱେ ଭିତ୍ତିଭୂମିର ବିକାଶ ନେଇ ରେଳମନ୍ତ୍ରୀଙ୍କୁ ବି କଲେ ସାକ୍ଷାତ। ମାଡ଼ି ଆସିବ କି ମହାବନ୍ୟା? ହୀରାକୁଦର 22ଟି ଗେଟ୍ ଫିଟିବା ପରେ ଉଛୁଳୁଛି ମହାନଦୀର ଶାଖା ନଦୀ। ଉବୁଟୁବୁ ଉପକୂଳ ଇଲାକା। ରାତି ସୁଦ୍ଧା ବିପଦ ସଂକେତ ଟପିପାରେ ମୁଣ୍ଡଳି ଓ ନରାଜ। ପାଞ୍ଚ ଜିଲ୍ଲାର ନଦୀ କୂଳିଆଙ୍କୁ ସୁରକ୍ଷିତ ସ୍ଥାନ ଯିବାକୁ ସରକାରଙ୍କ ଅପିଲ। ପୂର୍ବରୁ ଉତ୍ତର ଥମୁନି ବନ୍ୟାର ତାଉ। ଅସ୍ତରଙ୍ଗ ତାଳଦା ନିକଟ ନଦୀରେ ଅଳ୍ପକେ ବର୍ତ୍ତିଗଲେ 400 ଗାଈଗୋରୁ। ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଜଗତସିଂହପୁର ହଂସୁଆ ନଦୀ ଏବଂ ଚମ୍ପୁଆ କାନପୁର କେନାଲରେ ଭାସିଗଲେ ଚାରି ଯୁବକ। କେତେବେଳେ ଜୋତା, ପୁଣି କେତେବେଳେ ସୁପର ହିରୋ ଭଳି ଉଡ଼ାଣ। କୋଟି ଓଡ଼ିଆଙ୍କ ଆସ୍ଥାର କେନ୍ଦ୍ରବିନ୍ଦୁ ମହାପ୍ରଭୁଙ୍କ ଉପରେ ନିର୍ମିତ ଆନିମେସନ ଫିଲ୍ମକୁ ନେଇ ବଢୁଛି ଉଦ୍ବେଗ। ସୃଜନଶୀଳତା ନାଁରେ ବିକୃତି ଅଭିଯୋଗ ଆଣିଥିଲେ ଶ୍ରଦ୍ଧାଳୁଙ୍କ ସହ ସଂସ୍କୃତି ବିଶେଷଜ୍ଞ। ଏମକେସିଜିରୁ କିଏ ଏବଂ କେମିତି ଲିକ୍ କରିଥିଲା ଓଡ଼ିଶା ମେଡିକାଲ ପିଜି ପ୍ରଶ୍ନପତ୍ର? ବରିଷ୍ଠ ଅଧ୍ୟାପକଙ୍କୁ ନେଇ ଗଠନ ହେଲା 5 ଜଣିଆ କମିଟି। 72 ଘଣ୍ଟା ଭିତରେ ରିପୋର୍ଟ ଦେବ ତଦନ୍ତ କମିଟି। ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଇସ୍ତଫା ଦାବି ସହିତ ତେଜିଲା ରାଜନୀତି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।